ତାଲା ଭାଙ୍ଗି ଚୋରି କରିବା ଘଟଣାରେ ଦୁଇ ଗିରଫ। ଏସ୍ଡିପିଓଙ୍କ ଶିଳ୍ପାଞ୍ଚଳ ଥାନାରେ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ସହର ଉପକଣ୍ଠ ଶିଳ୍ପାଞ୍ଚଳ ଥାନା ସରସ୍ୱତୀପୁର ଅଞ୍ଚଳ ଘର ତାଲା ଭାଙ୍ଗି ଚୋରି ଘଟଣାରେ ଦୁଇ ଜଣ ଚୋରଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 22,000 ଟଙ୍କା, ଗୋଟିଏ ପାଉଁଜି ଏବଂ ଚୋରିରେ ବ୍ୟବହୃତ ହାତୁଡ଼ି, ଛେଣି ଓ ଗୋଟିଏ ପ୍ଲେଜର ସ୍କୁଟରକୁ ଜବତ କରିଛି। ଏନେଇ ଆଜି ଶିଳ୍ପାଞ୍ଚଳ ଥାନାରେ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରିଆ ସୂଚନା ଦେଇଥିଲେ। ଶ୍ରୀ ବେଉରିଆ କହିଥିଲେ, ଗତ 10/10/2023 ତାରିଖ ରାତିରେ ଶିଳ୍ପାଞ୍ଚଳ ଥାନା ସରସ୍ୱତୀପୁର ଅଞ୍ଚଳର ବିଭୁପଦ ସାହୁଙ୍କ ଘରେ କେହି ନଥିବା ବେଳେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗରେ ଶ୍ରୀ ସାହୁ ନଗଦ 40,000 ଟଙ୍କା, 1.5 ଗ୍ରାମ ସୁନା ଗହଣା ଚୋର ଚୋରି କରି ନେଇଥିବାର ଅଭିଯୋଗ କରିଥିଲେ। ଏନେଇ ଶିଳ୍ପାଞ୍ଚଳ ଥାନାରେ 183/23 ମୂଳେ ମାମଲା ରୁଜୁ ହୋଇ ପୋଲିସ ତଦନ୍ତ ଚଳାଇ ଟାଉନ ଥାନା ଖପରାପଦା ଅଞ୍ଚଳରୁ ଜଣେ ଚୋରକୁ ଗିରଫ କରିଥିବା ବେଳେ ଅନ୍ୟ ଜଣକୁ ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ମୋଟ ତିନି ଜଣ ଅଭିଯୁକ୍ତ ଏହି ଚୋରି ଘଟଣାରେ ସମ୍ପୃକ୍ତ ବୋଲି ଏସ୍ଡିପିଓ କହିଥିଲେ। ତେବେ ସେମାନଙ୍କଠାରୁ ଚୋରିରେ ବ୍ୟବହୃତ ସ୍କୁଟି, ନଗଦ 22,000 ଟଙ୍କା, ଗୋଟିଏ ହାତୁଡ଼ି, ଛେଣିକୁ ଜବତ କରିବା ସହ ଗୋଟିଏ ପାଉଁଜି ଜବତ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବେଉରିଆ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆଇଆଇସି ଶ୍ୟାମଘନ ବେହେରା, ସବ୍ ଇନ୍ସପେକ୍ଟର ମାହିମୟୀ ହେମ୍ବ୍ରମ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ତାଙ୍କୁ ନେଇଗଲ।